ମୁଁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, କମିଟିର ଯାହା ସୂଚନା ମୁତାବକ ରାସ୍ତାର ଦୁଇ ପାର୍ଶ୍ୱରେ କୌଣସି ପ୍ରକାର ବି ଗାଡ଼ି ଷ୍ଟାଣ୍ଡ କରନ୍ତୁ ନାହିଁ। ସୁରକ୍ଷିତ ସ୍ଥାନରେ ଗାଡ଼ିକୁ ପାର୍କିଂ କରି ମ୍ୟାଚ୍କୁ ଉପଭୋଗ କରନ୍ତୁ, ଯାହାର ଇନଷ୍ଟ୍ରକ୍ସନ୍ ରହିଛି। ନଚେତ୍ କମିଟି ନିଜର ନିଷ୍ପତ୍ତି ନେବ। ସାମ୍ନାରୁ ଚାର୍ଜ, ନିଜ ଫଲୋ ଫିଲ୍ଡିଂ କରିବାକୁ ପୁରା ଚେଷ୍ଟା କରିଥିଲେ। ଅନ୍ତିମ ପର୍ଯ୍ୟାୟରେ କୌଣସି ପ୍ରକାର ବି ଅଟକାଇ ପାରିନାହାନ୍ତି। ରକେଟ୍ ବେଗରେ ବଲ୍ ବାଉଣ୍ଡ୍ରି ଲାଇନ୍ ଅତିକ୍ରମ କରିଥିଲା। It's a four. Magnificent hit, lovely piece of time. ସାମ୍ନାରୁ ଚାର୍ଜ କରିଥିଲେ ଏବଂ 4 ରନ୍ ଆଣିଛନ୍ତି ନିଜ ଟିମ୍ ପାଇଁ। ଏବଂ ପୋଜିସନକୁ ଚେଞ୍ଜ କରିଥିଲେ। ଡଟ୍। ନିଜ ପପିଂ କ୍ରିଜ୍ରେ ଏକ ପ୍ରକାର ହଲଚଲ ମଚଲ କରିଥିଲେ ସଟ୍କୁ ଖେଳିବା ପାଇଁ। ଟଚ୍। ୱିକେଟ୍। ସୁନ୍ଦର ସଟ୍ ରହିଥିଲା, ମାତ୍ର ଅନ୍ତିମ ପର୍ଯ୍ୟାୟରେ କୌଣସି ପ୍ରକାର ବି ଅଟକାଇ ପାରିନଥିଲେ। ଏୟାର ରହିଥିଲା ବଲ୍ ଏବଂ ଏୟାର ଜରିଆରେ ବାଉଣ୍ଡ୍ରି ଲାଇନ୍ ଅତିକ୍ରମ କରିଥିଲା ଏବଂ ଯାହା ରୁଲ୍ସ ମୁତାବକ it's wicket. ଏବଂ କ୍ରୀଡ଼ା ପ୍ରେମୀ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ବିଶେଷ ଅନୁରୋଧ, ୟୁଟ୍ୟୁବରେ AK143 YouTube ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଏବଂ ସମସ୍ତ ପ୍ରକାରର କ୍ରିକେଟ ନ୍ୟୁଜ୍, କ୍ରିକେଟ ମ୍ୟାଚ୍ ଆପଣମାନେ ଦେଖିବାକୁ ପାଇପାରିବେ।
ଆଗକୁ ଗୋଟେ ଚ୍ୟାନେଲ୍ ଅଛି ଲେସନ୍ 2।
ଏବଂ କ୍ରିକେଟ ମ୍ୟାଚ୍ ଲାଇଭ୍ ପାଇଁ ଡ୍ରାଇଭ୍, ଫିଲ୍ଡରଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବ୍ୟୁଟିଫୁଲ୍ ସ୍ପଟ୍ କରେକ୍ଟ। ଏ ପ୍ରକାର ବୋଲିଂ ଆଟାକ୍ ନିଶ୍ଚିତ ଭାବରେ ଦରକାର। ଟସ୍ରେ ବିଜୟ ଲାଭ କରି ବୋଲିଂରେ ନିଷ୍ପତ୍ତି ରହିଛନ୍ତି। ପ୍ଲାନିଂ ମୁତାବକ କେତେ ସକ୍ସେସ୍ ହେବେ ଆଜି ନିଜର ବୋଲିଂରେ? Beautiful. Look at the ball, look at the shot, and look at the position. ଟପ୍ପା ଖାଇଲା ପରେ ବଲ୍ କେଉଁ ପ୍ରକାର ପଟ ପରିବର୍ତ୍ତନ କରିଥିଲା। Up and the ball. ସାମାନ୍ୟ ଡଟ୍, ବ୍ୟାକ୍ ଟୁ ବ୍ୟାକ୍ ଚାରି ଗୋଟି ବଲ୍ ବର୍ତ୍ତମାନ ସୁଦ୍ଧା ଡଟ୍। ବଲ୍ ସାମାନ୍ୟ ଆଗକୁ ଆସି ସ୍ପଟ୍ ସଟ୍ ଖେଳିବାର ପ୍ରୟାସ ଏବଂ ଏକ୍ସଟ୍ରା ବାଉନ୍ସରେ ସାମାନ୍ୟ ବିଟ୍ ହୋଇଥିଲେ, ଯାହାଫଳରେ କି ବଲ୍ କ୍ୟାଚ୍ କରିବା ଏତେ ବି ସହଜ ହୋଇନାହିଁ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ। ଡ୍ରାଇଭ୍, ଫିଲ୍ଡର ମହଜୁଦ, ସୁନ୍ଦର ଫିଲ୍ଡିଂ, ସେ ଡଟ୍ ବଲ୍। ଦଳୀୟ ସ୍କୋର 20 ରନ୍। ଚତୁର୍ଥ ଓଭର ଖେଳର ପରିସମାପ୍ତି, 20 run and it's a maiden over. Akash strike ଏଣ୍ଡରେ Akash. Bowler's name please. Dipu, Dipu. Bowler Dipu. Extra shot ଖେଳିବାର ପ୍ରୟାସ, ଆଗକୁ ବାଟ ନାହିଁ, ବଡ଼ ସଟ୍ ଖେଳିବାର ପ୍ରୟାସ। ବ୍ୟାଟ୍ ସହିତ ବଲ୍ କୌଣସି ପ୍ରକାର ସଂଯୋଗ ନାହିଁ। ଗ୍ୟାପ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ, ଗ୍ୟାପ୍କୁ ଆଖି ଆଗରେ ରଖି ଖେଳିବାକୁ ପଡ଼ିବ। ସ୍କୋୟାର କଟ୍ ଖେଳିବାର ପ୍ରୟାସ, ଲଭଲି ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ ରହିଥିଲା ଫିଲ୍ଡରଙ୍କ ଦ୍ୱାରା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପଞ୍ଚମ ଓଭର ଖେଳ ଚାଲୁ ରହିଛି।
What a shot!
Beautiful shot, outstanding, magnificent, lovely piece of timing. ଏବଂ ଫିଲ୍ଡର ରହିଥିଲେ ମଧ୍ୟ ରକେଟ୍ ବେଗରେ ବଲ୍ ବାଉଣ୍ଡ୍ରି ଲାଇନ୍କୁ ଅତିକ୍ରମ କରିଥିଲା। No chance, it's a wicket. It's a wicket taking ball. ତ ବଲ୍ଟିକି ଯଥାସମ୍ଭବ ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯଥାସମ୍ଭବ ନିଜ ସାଇକେଲ କିମ୍ବା ମୋଟର ସାଇକେଲକୁ ଏକ ସୁରକ୍ଷିତ ସ୍ଥାନରେ ପାର୍କିଂ କରି ମ୍ୟାଚ୍କୁ ଉପଭୋଗ କରନ୍ତୁ। ନଚେତ୍ କମିଟି ନିଜର ନିଷ୍ପତ୍ତି ନେବ ଯେ କି ପ୍ରକାରର ନିଷ୍ପତ୍ତି ନିଆଯାଇପାରିବ। ସାମ୍ନାରୁ ଚାନ୍ସ। କରତାଳିର ବର୍ଷା।
ପରେ ଆକ୍ସନ୍, ଗୋଟିଏ ପଟେ ବ୍ୟାଟିଂ ଆକ୍ସନ୍ ଦେଖିବାକୁ ପାଇପାରୁଛନ୍ତି, ଗୋଟିଏ ପଟେ ଅମ୍ପାୟାରଙ୍କ ଆକ୍ସନ୍ ଦେଖିବାକୁ ପାଇପାରୁଛନ୍ତି, ତ ଗୋଟିଏ ପଟେ fielder. Outside from the ball, beautiful length, over ପରିସମାପ୍ତି। ପଞ୍ଚମ ଓଭର ଖେଳର ପରିସମାପ୍ତି। ଦଳୀୟ ସ୍କୋର 24। Beautiful length, cut off length, correct. ଏପର୍ଯ୍ୟନ୍ତ ସମସ୍ତ ବୋଲର ନିଜର ପାରଦର୍ଶିତା ଲାଭ କରିସାରିଛନ୍ତି। ଷଷ୍ଠ ଓଭର ଖେଳ ଚାଲୁ ରହିଛି। ଦୀପୁ ବୋଲିଂ ଲାଇନ୍ ଉପରେ। Big hit, lovely piece of timing. What a shot, what a placement. Lovely piece of timing. ଟାଇମିଂକୁ ସୁନ୍ଦର ଭାବେ ମ୍ୟାନେଜ କରିଛନ୍ତି। ଭୟାନକ
ଦେଖିବା ଟିକେ।
What a shot! Fielder ଫିଲ୍ଡିଂକୁ ଯେତେ ପ୍ରଶଂସା କରିବେ ସେତେ କମ। ବିଷ୍ଣୁ, ଆପଣ ପୂର୍ବ ଓଭରରେ ଏକ ଫିଲ୍ଡିଂ ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ଫିଲ୍ଡିଂ ନିଶ୍ଚିତ ଭାବରେ ଦଳ ପାଇଁ 8 ରନ୍ ବଞ୍ଚାଇ ସାରିଛନ୍ତି ବିଷ୍ଣୁ। No ball. Umpire ନିଷ୍ପତ୍ତି, yes, no ball, it's a no. Back to back dot. ନିଜ ଫୁଟୱାର୍କରେ ଏବଂ ରନ୍ ଆଉଟ୍ ଚାନ୍ସ ଏବଂ ୱିକେଟ୍। ବହୁତ ମୂଲ୍ୟବାନ ୱିକେଟକୁ ନିଜ ଜାଲରେ ଫସାଇଛି ଦଳ। ଯେ ୱିକେଟ୍ ଓପନିଂ ଜରିଆରେ ନିଜର ଆଗକୁ ନେଇଥିଲେ ନିଜ ଟିମ୍କୁ, ସେ ୱିକେଟ୍ ଆଜି ବର୍ତ୍ତମାନ ପାଭିଲିୟନ ରାସ୍ତାରେ। ପାଭିଲିୟନ ଖେଳିବେ, ଆଉ ରୋଲ୍ ନାହିଁ ମଇଦାନରେ, ରୋଲ୍ ପରିସମାପ୍ତି। ଦର୍ଶକ ବନ୍ଧୁମାନଙ୍କୁ ବାରମ୍ବାର ଅନୁରୋଧ ରହିବ, କ୍ରିକେଟ ଖେଳକୁ ଉପଭୋଗ କରୁଥିବା ସମୟରେ ନିଜର ସାଇକେଲ କିମ୍ବା ବାଇସାଇକେଲକୁ ଏକ ସୁରକ୍ଷିତ ସ୍ଥାନରେ ପାର୍କିଂ କରିବା ପାଇଁ। ସମସ୍ତ ଦର୍ଶକମାନଙ୍କୁ ମୋର ବିଶେଷ ଅନୁରୋଧ। ତେଜ ଏକ୍ସପ୍ରେସ ମାନେ ଏକ ରକେଟ, AK-47 ଗୁଳିର ବର୍ଷା। ସମସ୍ତ କ୍ରୀଡ଼ା ପ୍ରେମୀ ଦର୍ଶକମାନଙ୍କୁ ମୋର ବିଶେଷ ଅନୁରୋଧ, ୟୁଟ୍ୟୁବରେ ପ୍ରତି ୟୁଟ୍ୟୁବ ଯାଆନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ୱାଇଡ୍ ସିଗ୍ନାଲ, ଅତିରିକ୍ତ ଏକ୍ସଟ୍ରା ସାହାଯ୍ୟରେ ଦଳୀୟ score 30 run. Back to back dot. Dipu ବୋଲିଂରେ ସୁନ୍ଦର ଧମାଲ ମଚାଉଥିବା ଦୀପୁ। ଲୋ ଫୁଲ ଟସ୍, ଶାନଦାର ଚାର। ଲଙ୍ଗ ଥିବା ମିଡଲ ଫିଲ୍ଡରଙ୍କର ସୁନ୍ଦର ଫିଲ୍ଡିଂ। ବ୍ୟାକ୍ ଟୁ ବ୍ୟାକ୍ ତିନି ଗୋଟି ବଲ୍ ଡଟ୍ ଆସିଛି। କଟ୍ କରି ଖେଳିବାର ପ୍ରୟାସ, ଫିଲ୍ଡର ମହଜୁଦ, ରନ୍ ଆଉଟ୍ର ସାମାନ୍ୟ ଚାନ୍ସ, ସାମାନ୍ୟ ସୁଯୋଗ ସୃଷ୍ଟି ହୋଇଥିଲା ଏବଂ ୱାନ୍ ରନ୍ ସହିତ ବଲ୍କୁ ଷ୍ଟପ୍ କରିଛନ୍ତି। ଏହି ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର 32।
ଏଇ ଗୋଟେ ସେକେଣ୍ଡ ତ। ଜୋର ଦିଅ, ପିନ୍ଧି।
Back to back dot. ଦଳୀୟ ସ୍କୋର 33, ପରବର୍ତ୍ତୀ ବଲ୍ ଡଟ୍ ଆସିଛି। ସପ୍ତମ ଓଭର ଖେଳ ଚାଲୁ ରହିଛି, 33 ରନ୍। ନିଶ୍ଚିତ ଭାବରେ ରନ୍ର ଗତିରେ ଅଙ୍କୁଶ ଲଗାଇବାକୁ ପଡ଼ିବ, ଏକ ଫାଇଟିଂ ଟୋଟାଲ ଛିଡ଼ା କରିବାକୁ ପଡ଼ିବ। ରନ୍ ଆଉଟ୍ର ଚାନ୍ସ।
ଗୋଟେ ମିନିଟ୍ ଯା। ଦିଟା ବଲ୍, ଦିଟା ବଲ୍ ମାତ୍ର ଅଛି ଓଭର ସରିଯିବ।
ସପ୍ତମ ଓଭର ଖେଳ ଚାଲୁ ରହିଛି। ସୁନ୍ଦର ୱିକେଟ୍ କିପିଂ। ୱିକେଟ୍ କିପିଂକୁ ଯେତେ ପ୍ରଶଂସା କରାଯିବ ସେତେ କମ୍ ରହିଯିବ।